ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଯେତେ ଓଡ଼ିଆ ପଡ଼ା, ବାମଣ ସାହି, ଖଣ୍ଡା ସାହି, କ୍ଷତ୍ରିୟ ସାହି, ତେଲି ସାହି, ଗୁଡ଼ିଆ ସାହି, ଦବା ସାହି, ବହି ସାହି ଦେଇଦିଅ।
ଯେ ଅମ୍ବାନୀ ସହିତ ମୋଦିଙ୍କର କଣ ଗୋଟେ
ଆଉ ଇଏ ସବୁ ଆଦାନୀ, ମୋଦି ଆଦାନୀ, ଆଦାନୀ ମୋଦି। ସେ ମୋଦି ପ୍ରତି ଘରକୁ ଦେଇଦିଅ। ତମେ ଆଦାନୀ, ଆଁ ଆମ୍ବାନୀ ଦଳ ହବ। ପ୍ରତ୍ୟେକ କର୍ମଚାରୀ ନେବେ ବିଏସ୍ଏନ୍ଏଲ୍ ସିଗ୍ନାଲ ଫୋନ ଆଉ ଘରକୁ ଦେଇଦିଅ। ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ଯେତେ ଓଡ଼ିଆ ପଡ଼ା, ବାମଣ ସାହି, ଖଣ୍ଡା ସାହି, କ୍ଷତ୍ରିୟ ସାହି, ତେଲି ସାହି, ଗୁଡ଼ିଆ ସାହି, ଦବା ସାହି, ବହି ସାହି ଦେଇଦିଅ।
ଯେ ଅମ୍ବାନୀ ସହିତ ମୋଦିଙ୍କର କଣ ଗୋଟେ ହେଇଯାଇଛି?
ଆଉ ଆଉ ଇଏ ସବୁ ଆଦାନୀ, ମୋଦି ଆଦାନୀ, ଆଦାନୀ ମୋଦି। ଗଲା ଇଲେକ୍ସନରେ 1700 ମିଟିଂ କରିଥିଲା ସେ ଲୋକ, ବୁଆଇ ଖୁଆଇ ପେଣ୍ଡାଲ ସବୁ ଆଦାନୀ। ସେ ଝୁଲୁଛି ଆମେରିକା ଜରିଆରେ ଆଦାନୀ। କରାଚି ବନ୍ଦର ତାର ବେପାର ବନ୍ଦ ହେଇଗଲା। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ବନ୍ଦ କରିଦେଲା। Seize fire Trump. ଆରେ ଟ୍ରମ୍ପ, ତୁ କିଏ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ? ଲଜ୍ଜା ଏଟା, ମାନେ ବାହାପିଆ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଯୁଦ୍ଧ ବନ୍ଦ କରିବ ଟ୍ରମ୍ପ? Seize fire. ଲଜ୍ଜା, ଘୋର ଲଜ୍ଜା।
କଂଗ୍ରେସ ଉଠେଇଲା କି ସବୁ ଭୋଟ ଚୋରି, କିନ୍ତୁ ଦେଖିବାକୁ ଏବେ କଂଗ୍ରେସର ପ୍ରାୟ ସମସ୍ତଙ୍କର ଦି ଦିଟା ଭୋଟର କାର୍ଡ।
ଆଉ ଗୋଟାଏ ଲୋକ କୋଉଠି ବାହାରିଲାନି, ସେ ହିମାଳୟ ଭିତରେ ବାହାରି ପଡିଛି।
ସୋନିଆ ଗାନ୍ଧୀଙ୍କର ବି ସେଇଭଳିଆ।
ଏ ଜମା ନାହିଁ, ଏଗୁଡ଼ା ଟୋଟାଲ ଫଲ୍ସ। କଂଗ୍ରେସ ଚୋରି କରିବନି। ଏ ମୋଦି ବଢିଆ। ଏ ଭୁବନେଶ୍ୱର ମୋ ପୁଅ ହାରିଲା କେମିତି? ମନମୋହନ ଚୋରି ହିସାବ ଦେଖ।
କିଏ ଚୋରି କରିଥିଲା?
ନରେନ୍ଦ୍ର ମୋଦି ଇଲେକ୍ସନ କମିଶନ ଜରିଆରେ 20ଟା ଏମପି ନେଇଗଲେ। ବୋପା, ଏ ହାତ ଏଠି କୁଆଡେ ଛିଣ୍ଡି ଯାଇଥିଲା, ଶଙ୍ଖ ଫାଟି ଯାଇଥିଲା, ତାଙ୍କ ଫୁଲ ଖାଲି ଫୁଟିଥିଲା। ମୋ ବୋପା, କେଶର ରହିବନି, ରହ, ପାଖୁଡା ଗଲାଣି। ରାହୁଲ ଗାନ୍ଧୀ ଉଠିକି ଆଇଲାଣି, କେଶର ଗଳି ପଡିବ।
କଂଗ୍ରେସର ବା ଏଠି ଗୋଷ୍ଠୀ କନ୍ଦଳ ଚାଲିଛି।
ଏଠି ଆମର ଗୋଟିଏ ରାହୁଲ ଗାନ୍ଧୀ ଦରଦାମ ଉପରେ, ଭୋଟ ଚୋରି ଉପରେ, ନାରୀ ନିର୍ଯାତନା ଉପରେ, ଚାଷୀଙ୍କ ଉପରେ ଇଣ୍ଡିଆ କମ୍ପେଇଲାଣି। କନ୍ୟାକୁମାରୀ କାଶ୍ମୀର, ମଣିପୁର, ବମ୍ବେ।
ଓଡିଶାରେ ବା କଂଗ୍ରେସ।
ଓଡିଶା ଗୋଟିଏ ହେଇ ଆମର ଇଲେକ୍ସନ ଚାଲିଛି ଫେୟାର ଉପରେ।
ଚାରି ଫାଳ।
ଫେୟାର ଉପରେ ଏଠି ଗୋଟିଏ।
ଗୋଟିଏ।
ଯେ ଫାଳ କରୁଛନ୍ତି ତାଙ୍କର ଖଣ୍ଡିଏ ନାହିଁ।
ଜୟପୁରରେ ବା ଫାଳ ଫାଳ ହେଇଗଲା।
ଏ ଗାଡି ଖଣ୍ଡିଏ ତାଙ୍କର ନାହିଁ ଯେ ଫାଳ କରୁଛନ୍ତି।
ଜୟପୁରରେ କୁଆଡେ ଚାରି
ଏଠି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଭକ୍ତ ଦାସ କମିଂ ମୁଖ୍ୟମନ୍ତ୍ରୀ। ମୁଁ 60 ବର୍ଷ ଅଭିଜ୍ଞତା, ଜଳ ଜଳ ଦେଖାଯାଉଛି। ଘୋଷଣା ଆଜି କରି କହୁଛି, ଭାରତବାସୀଙ୍କ ମନ ରାହୁଲ ଗାନ୍ଧୀ ଆଡ଼େ ଢଳି ସାରିଲାଣି। ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ ଭକ୍ତ ଆଡ଼େ ଢଳିଲାଣି। ସେ କାଁ ଭାଁ ନୂଆ କୋଉଠି ହବ? ଭକ୍ତ ହବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେ।